ଯୁଣ ଭଦ୍ରା ମାଧ୍ୟମିକ ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନାସ୍ଥିତ ଯୁଣ ଭଦ୍ରା ମହାବିଦ୍ୟାଳୟରେ ଚାଲିଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ମହୋତ୍ସବର ଆଜି ଉଦ୍ଯାପିତ ହୋଇଯାଇଛି। ଏହି ସମାରୋହରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁଚରଣ ଜେନା। ଇଂରାଜୀ ବିଭାଗ ପ୍ରାଧ୍ୟାପକ ଜ୍ଞାନରଞ୍ଜନ ଧଳ ସଭା ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଧୀରେନ୍ଦ୍ର ନାଥ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ବିଭାଗର ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଯୁବ ଓଡ଼ିଶା ନୂଆ ଓଡ଼ିଶା କୋର୍ଡିନେଟର ଅଧ୍ୟାପକ ନିରୋଦ କୁମାର ସାହୁ, କୋର୍ଡିନେଟର ଅଧ୍ୟାପକ ସୁଭାଷ ଚନ୍ଦ୍ର ନାୟକ, ନୋଡାଲ ଅଫିସର ଅଧ୍ୟାପକ ପରଶୁରାମ ନାୟକ, ଅଧ୍ୟାପକ ବେଣୁଧର ଓରାମ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଓ ସଭାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ ଅଧ୍ୟାପକ ନିରୋଦ କୁମାର ସାହୁ। ପରଶୁରାମ ସାହୁ ବିବରଣୀ ପାଠ କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ସର୍ବଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁଚରଣ ଜେନାଙ୍କ ଅଦ୍ୟମ ଚେଷ୍ଟା ଓ ସୁସଂଗଠନରେ ସରକାରଙ୍କ ଯୋଜନାର ସଫଳ ରୂପାୟନ ହୋଇପାରିଛି। ବାସ୍ତବରେ ଏହି ମହାବିଦ୍ୟାଳୟର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ଏହି ଯୋଜନା ସଫଳ ହୋଇଛି।
ଭଦ୍ରା ମହାବିଦ୍ୟାଳୟ, ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ବିଶେଷ କରି ଆମର anti dowry, free of plastic, cleanness of different institutions. I am very very happy.
ବିଜ୍ଞାନର ଅଧ୍ୟାପକ ଏବଂ ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ଫଙ୍କସନ୍ ଚାଲିଛି, ତାର ଆସିଷ୍ଟାଣ୍ଟ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଏଇ ଯେଉଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ଏ ପ୍ରୟାସକୁ ଉନ୍ନତି ପାଇଁ ବା ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପରିପ୍ରକାଶ କରିବା ପାଇଁ ଏମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ଏଇଥିପାଇଁ କେବଳ ସାଧୁବାଦ ଦେବି ସରକାରଙ୍କର ଏଇ ଯେଉଁ କାର୍ଯ୍ୟକୁ ସୁପରିଚାଳନା କରିଥିଲେ ଏ ଅଧ୍ୟକ୍ଷ, ଏ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାଧୁଚରଣ ଜେନା ମହୋଦୟ।
ବିତନାସ୍ଥିତ ଯୁଣ ଭଦ୍ରା କଲେଜରେ ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଯାପନ ସମାରୋହରେ ଯୋଗଦେଇ ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଆନନ୍ଦ ଅନୁଭବ କରୁଛି। ଏ କାର୍ଯ୍ୟକ୍ରମଟି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବ। ପ୍ରତ୍ୟେକ ମଣିଷଠାରେ କିଛି କିଛି ଶକ୍ତି ରହିଛି, ସେ ଶକ୍ତିର ସଦ୍ ଉପଯୋଗ ହେବାର କଥା ଏବଂ ମଣିଷ ଭିତରେ ଯେଉଁ ସମ୍ଭାବନା ଟିକକ ରହିଛି, ସେ ସମ୍ଭାବନାଟିକୁ ସେ ନିଜେ ଆବିଷ୍କାର କରିବାର କଥା। ପିଲାମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଠିକ୍ ଭାବରେ ବିନିଯୋଗ କଲେ ଭଲ ଖେଳାଳି ହୋଇପାରିବେ, ଭଲ ଅଭିନେତା ହୋଇପାରିବେ, ଭଲ ବାଦ୍ୟକାର ହୋଇପାରିବେ, ଭଲ ସଙ୍ଗୀତଜ୍ଞ ହୋଇପାରିବେ, ଭଲ ମଣିଷ ହୋଇପାରିବେ। ସେ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଯେଉଁ ପରିବେଶଟି ଦରକାର, ଏ କାର୍ଯ୍ୟକ୍ରମ ସେଥିପାଇଁ ଗୋଟିଏ ଅନୁକୂଳ ଉତ୍ସାହ ଏବଂ ଉଦ୍ଦୀପନା ସଞ୍ଚାର କରିଛି ପିଲାମାନଙ୍କ ଠାରେ। ମୁଁ ସମ୍ପୃକ୍ତ ସମସ୍ତଙ୍କୁ ମୋର
ଧୀରେନ୍ଦ୍ର କୁମାର ନାଥ, ସଭାପତି, ଯୁଣ ଭଦ୍ରା ଡିଗ୍ରୀ କଲେଜ, ବିତନା। ଇଏ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ସମ୍ପୂର୍ଣ୍ଣ ସଫଳ ଯୋଜନା, ଯିଏକି ଗ୍ରାମାଞ୍ଚଳରେ, ସହରାଞ୍ଚଳ ତ ବିଭିନ୍ନ ତାଙ୍କର ସୋର୍ସ ଅଛି ଯିଏକି ସେମାନେ ଅଂଶଗ୍ରହଣ କରିବା ପାଇଁ, କିନ୍ତୁ ଗ୍ରାମାଞ୍ଚଳ ପାଇଁ ଏଇଟା ବହୁତ ମୂଲ୍ୟବାନ ଜିନିଷ। ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହିଲେ, ସେମାନେ ସବୁ କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଇଏ ଗୋଟିଏ ପ୍ରୋଗ୍ରାମ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ପ୍ରୋଗ୍ରାମରେ କି ଗ୍ରାମାଞ୍ଚଳରେ ବଞ୍ଚିତ ହୋଇଯାଉଥିବା ପିଲା ସେମାନେ ଅଂଶଗ୍ରହଣ କରିବା ପାଇଁ ତାଙ୍କର ଗୋଟେ ବାଟ ଫିଟିଛି। ଏମାନେ ଯେଉଁମାନେ ପ୍ରଥମକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ। ତେଣୁ ଏଇଟା ଗୋଟେ ବହୁତ ମାନେ ବଢ଼ିଆ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା।
ବିଞ୍ଝାରପୁରରୁ ସୁବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।